କମ୍ପ୍ଲେନ୍ ଅଛି, କାହିଁକିନା ଭିଡ଼ିଓ ପୁରା ଆସୁନି ତମର।
ଜଗନ୍ନାଥ ଏତିକି ଠିକ ଅଛି।
ଆଚ୍ଛା।
ଭଲ ଭିଡ଼ିଓ ବନାଅ ଯଦି କହିବ।
ଆଚ୍ଛା ଭାଇମାନେ, ଦେଖିପାରୁଥିବ କେତେ କେତେ କୋଟି ଟଙ୍କାର ଗାଡ଼ି ଯାଉଛି।
ଏ ଦିଟା ସ୍ପିକର ଲାଗି।
ଇଏ ଗାଡ଼ି କୁଆଡ଼େ ମାରିଲେ?
ଏ ଶଳା।
ନଥିବ।
ଓଭରଲୋଡ ବାଇକ୍।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ କାଳିଚରଣ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଆଜି ହଠାତ୍ ହଠାତ୍ ପ୍ଲାନିଂ ହେଲା ଆଉ କାଲି ରାତିରେ ପ୍ରୋଗ୍ରାମ୍ ସାରିକି ଶୋଇଥିଲି, ବଟ୍ ଏବେ ବିଶାଖାପାଟଣା ଯିବା ପାଇଁ ଭିକି ଭାଇ ଫୋନ୍ କରିଥିଲେ। ଏଇଠି ଆମେ ଅଛୁ ପେଟ୍ରୋଲ ପମ୍ପରେ, ଚିକିଡ଼ି ଯିବା ରୋଡ଼ରେ। ତ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକା ହେଲା, ତାପରେ ଯିବା, କଥାବାର୍ତ୍ତା ହେବା, ଦେଖିବା ରୋଡ଼ କେତେ କ'ଣ ଜାଗା ଅଛି। ଚାଲନ୍ତୁ ଏନ୍ଜୟ କରିବା ଟ୍ରିପ୍। ତ ଆମ ପାଖରେ କାର୍ ଅଛି, ତ ଏଇ କାର୍ରେ ଆମେ ଯିବା ଭାଇଜାଗ। ଭାଇଜାଗ ଟ୍ରିପ୍କୁ ଏନ୍ଜୟ କରିବା ଆଉ ଆପଣମାନେ ବି ଦେଖିବେ ଭାଇଜାଗରେ ମୁଁ କେଉଁ କେଉଁ ଜାଗା ବୁଲିଲି, କ'ଣ କ'ଣ କଲି, କ'ଣ କ'ଣ ନାହିଁ। ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଡ୍ରାଇଭର ଅଛନ୍ତି ଆମର ସୋ କଲ୍ଡ ସତ୍ୟନାରାୟଣ ସାହୁ ବାବୁ। ସୂର୍ଯ୍ୟଙ୍କୁ ଏବେ ଏକା ଉଠେଇଦେଲୁ ଆମେ ଡିଷ୍ଟର୍ବ କରିକିରି। ଏବେ ଆମେ ପହଞ୍ଚିଗଲେ ଚିକିଡ଼ିରେ।
ଆନ୍ଧ୍ରରେ ଖାଇ, ଆନ୍ଧ୍ରରେ ଚାଲ।
ଆନ୍ଧ୍ରା କାଲି।
ଚିକିଡ଼ି ମାର୍କେଟ।
କାଲି ନା।
ମୋତେ ଚଟନି ସହିତ ଦେଲେ ଖାଇବି।
ମତେ ମଟର ତରକାରୀ ଜଳିଖିଆରେ ଭଲ ଲାଗେ। ଆଳୁ ଫାଳୁ ଏ ସାମ୍ବାର ଫାମ୍ବାର ହେଇଥିଲେ ଭଲ। କ'ଣ ଭାଇ?
ଆନ୍ଧ୍ରା ଯାଉଛ, କେମିତି ଖାଇବ ମାନେ?
କେମିତି ଖାଇବ? ମାଗି ଓଡ଼ିଶା ଡିସ୍ ମାଗି।
ଓଡ଼ିଶା ଡିସ୍।
ହଉ, ସବୁଠୁ ବେଷ୍ଟ ବିରିୟାନୀ ନା?
ହଁ, ଏଇଟା ବାଇଆ ହେଲା ଲୋକ ଯାକ ଆଳୁ ଗାଡ଼ି ଲଗେଇ ଦେଇଛନ୍ତି। ଆଉ ଆନ୍ଧ୍ରା ବର୍ଡ଼ର କ୍ରସ୍ କଲା ପରେ ଆନ୍ଧ୍ରା ଗୀତ ଟିକେ ଶୁଣିଲେ।
ଓଡ଼ିଶାର ଗୋଟେ ଜାଗା ଡେଭଲପ, ସେଇଟା ହଉଛି ଭୁବନେଶ୍ୱର।
ହଁ।
ଆଉ କୋଉଠି?
ଏବେ ଆନ୍ଧ୍ରାରେ ଅଛି, ଆନ୍ଧ୍ରାର ତାରିଫ କର ନା।
ସମ୍ବଲପୁର ବି ଟିକେ ଡେଭଲପ ଅଛି।
ବିଶାଖାପାଟଣା ଚାଲ, ଦେଖିବ କେମିତି ଟାଉନଟା ସେ ପୁରା।
ତାର କେତେ 20% ତ ମିଳିବ ତମକୁ ଡିସକାଉଣ୍ଟ।
ବର୍ତ୍ତମାନ ଆମେ ଏନ୍ଏଚ୍କୁ ବାହାରିବା। ଏଇଠୁ ଯାଇ ମିଶିବ ଏଇଠୁ।
ଯେ ଆଗକୁ ଅଛି ଆହୁରି।
କ'ଣ?
ନାଇଁ, ଏଇଠୁ ତ ମିଶିବା ନା।
ଯେ ଗୋଟେ ଟୋଲ।
ପାଲାସା।
ହଁ, ଏଇଟା ହଉଛି ଇଚ୍ଛାପୁର ଡିଷ୍ଟ୍ରିକ୍ଟ।
ହଁ।
ସରି, ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ।
ଶ୍ରୀକାକୁଲମ।
ବିଜୟନଗରମ ଡିଷ୍ଟ୍ରିକ୍ଟ ହେଲେ ଗୋଟାଏ, ଆଉ ଗୋଟେ।
ଏ ଟୋଲ ପ୍ଲାଜା ଆଗରେ ଅଛି, କ'ଣ ନାଇଁ କହିଲ?
ତ ଏଇଟା ନାଇଁ, ପଳେଇଲାଣି।
ହଁ।
ଗୋଟେ ପଳେଇଲାଣି। ସେଟାର ଉପରେ ନାହିଁ ନା, ସେଟାର ଉପରେ ନାହିଁ।
ଇଏ ଗାଡ଼ି କୁଆଡ଼େ ମାରିଲେ?
ଏ ଶଳା।
ନଥିବ।
ଓଭରଲୋଡ ବାଇକ୍ ଲେଖା ଦେଖୁନ ସିଆଡ଼େ।
ଓ, ସେପଟେ ଅଛି ପରା।
ନାଇଁ, କେମିତି ଦେଖାଯିବ ଗାଡ଼ି ଅଛି?
ଟିକେ ବୁଲିବ।
ହଁ, ଏଇଟା କି?
ଓ, ସେଇଠି ଅଛି। ତ ଭାଇମାନେ, ଆମେ ପହଞ୍ଚି ଯାଇଛୁ ଶ୍ରୀକାକୁଲମ।
ଆମେ ସେ ଭିତରେ କହିଯିବା।
ଏଇଟା ମାନ।
ଲାଇନ୍ ଲଗେଇବା ନା କିଛି।
ନାଗାବଳୀ ନଦୀ ଶ୍ରୀକାକୁଲମ ପାଖରେ।
ପରେ ଆଣୁଛୁ ତମେ ବ୍ଲଗ ବନଉ, ସେଥିପାଇଁ ମତେ ଭଲ ଲାଗୁନି, ସାଇଜରେ ବନଉନ।
କ'ଣ ବ୍ଲଗରେ କ'ଣ କମ୍ପ୍ଲେନ୍ ଅଛି?
ବ୍ଲଗରେ କମ୍ପ୍ଲେନ୍ ଅଛି, କାହିଁକିନା ଭିଡ଼ିଓ ପୁରା ଆସୁନି ତମର।
ଜଗନ୍ନାଥ ଏତିକି ଠିକ ଅଛି।
ଆଚ୍ଛା।
ଭଲ ଭିଡ଼ିଓ ବନାଅ ଯଦି କହିବ।
ଆଚ୍ଛା, ଓ ହଉ, ଭାଇ କହୁଛନ୍ତି ଭଲ ଭଲ ଭିଡ଼ିଓ ବନେଇବା, ଠିକ୍ ଅଛି। ଭିଡ଼ିଓ କରିପାରୁନି ହେଲା, ସମୟ ହେଉନି ମୋତେ।
ସମୟ ହଉନି, ସମୟ ଲାଗି ପଡ଼ିଛି। ଆମେ ନଥିଙ୍ଗ ଆଣିବାଟା ଆଣିନେବେ।
କେଉଁ ଫୋନ୍ ଆଣିବ ଭାଇ?
ନଥିଙ୍ଗ ନାହିଁ କିଛି।
ଏତେ ପଇସା ଇନକମ୍ କରୁଛ ଆଉ।
Nothing one.
ମାନେ ଏଇଟା ହେଉଛି ଟଙ୍କାଡ଼ି କୁରକୁରା। ଏ ହୋଟେଲ ଦୋକାନରେ ରହିଲୁ, ଏଠି ସମୋସା ଖାଇଲୁ, ଭଲ ଲାଗିଲା। କେମିତି ଲାଗିଲା ଭାଇ ସମୋସାଟା? ତମେ କୁହ। ଏକ ନମ୍ବର। ବାକି ରହିଲା ଏଇଟା, ବହୁତ ଟେଷ୍ଟ ଅଛି। ଆମର ବ୍ରହ୍ମପୁର ସେପଟେ ମିଳିବ ନା ଏମିତି, ଭଲ ଲାଗିବ। ହଁ।
तुम क्या हो? तुम चटना हो।
ବହୁତ ବଡ଼ ହୋଟେଲ ଏଇଟା। ଏଇଟା ଶ୍ରୀକାକୁଲମ ପରେ ପଡ଼ୁଛି। ମୋ ତଣ୍ଟି ବସି ଯାଇଛି, କିଛି କହି ତ ଏଇଠି ଗୋଟେ ଫାଷ୍ଟ ବ୍ରେକ୍ ସରିଲା, ତାପରେ ଡାଇରେକ୍ଟ ପହଞ୍ଚୁ ବିଶାଖାପାଟଣା। ତାପରେ ଦେଖିବା ପାଇଁ ତ ଭାଇ ଆମର ଗୋଟେ ଫଟୋ ଉଠାଇବାକୁ କହୁଛନ୍ତି, ତାଙ୍କର ଫଟୋ ଉଠେଇବା। ये है अपना गाड़ी।
ଫ୍ୟୁଚର ଗାଡ଼ି।
फ्यूचर गाड़ी, my dream car. କ'ଣ ଲେଖା ଅଛି?
ଯାଇଥିଲି, କହୁନଥିଲି? ସେଇଟା ସବୁ ବଢ଼ିଆ ଜିନିଷ ଯାକ ଶିଖେଇଲେ ମତେ ଡ୍ରାଇଭିଂ।
କ'ଣ ଶିଖେଇଲେ?
ରୋଡ ଯାକ କେମିତି କ'ଣ ଯିବ।
ଲେଫ୍ଟ।
କୋଉ ଛକ କେମିତି ଥିବ, କେମିତି ରାସ୍ତା କ'ଣ। ଆମ ସାର୍ ଜଣେ ବାହାରେ ଥିଲେ ଦୁବାଇରେ।
ହଁ।
ତାଙ୍କୁ ପଚାର।
କ'ଣ?
ଆନା।
भैया, भैया।
ଓ ଭାଇ।
ସିମାଞ୍ଚଳମ भैया, ସିମାଞ୍ଚଳମ, ଓକେ।
ଆଉ ରହିଲା 7 କିଲୋମିଟର, କାହିଁକିନା ଆମେ ଉପରକୁ ଯିବାର ଅଛି ଏବେ କାରରେ। ଆଉ ଆମ ହିରୋଇନ୍ ଯାଉଛନ୍ତି, ଦେଖ ହିରୋଇନ୍। ଆମେ ଏପଟୁ
ସେଦିନ ଏପଟ ଆଡୁ ଆଇଥିଲୁ ଏ ବିଶାଖାପାଟଣା ରୁ।
ଆମେ ରଙ୍ଗ ରୋଡ଼ରେ ଆସିଲୁ, ରାଇଟ୍ ରୋଡ଼ରେ। ଏ ଡ୍ରେସ୍ ଯାକ।
10 ଟଙ୍କା।
10 ଟଙ୍କା। କେଡ଼େ କେଡ଼େ କ୍ୟାମେରା ଲାଗି ଦେଖୁଛ ତ ଭାଇ।
ଦେଖ ଦେଖ, କ୍ୟାମେରା ଲଗେଇ ରଙ୍ଗରେ ପଳେଇବ।
ଲେଫ୍ଟ, ଲେଫ୍ଟ।
ଲେଫ୍ଟ ସାଇଡ଼୍ ଯିବା।
ତାହେଲେ ସେ ଛକ ଆସିନି ଆଉ।
ଆମେ ଏବେ ପହଞ୍ଚିଗଲୁ ଗ୍ରାଉଣ୍ଡ ଫ୍ଲୋର, ମାନେ ଗ୍ରାଉଣ୍ଡ ଫ୍ଲୋର କହୁଛି, ସୀମାଞ୍ଚଳର
କେତେ
ପାହାଡ଼ ତଳେ। ତ ଆମେ ଉପରକୁ ଯିବା।
ହଁ, କେତେ ମହେନ୍ଦ୍ର କେତେ ହାଇଟ୍ ଯାଇଛି?
ଏଇଟା ଅଛି ମାନେ ବସ୍ ଷ୍ଟାଣ୍ଡଟା। ଯେବେ ବି ଆପଣ ଆସିବେ ଷ୍ଟେସନରୁ, ଏପଟେ ଆସିଲା ପରେ ଏଇଠି ଗାଡ଼ି ଫାଡ଼ି ଥାଉଛି। ପ୍ରତି 5 ମିନିଟ୍ରେ ଗୋଟେ ଗୋଟେ ଗାଡ଼ି ଆସୁଛି, ଠିକ୍ ଅଛି? ତ 5 ମିନିଟ୍ରେ 5 ମିନିଟ୍ରେ ଯାଉଛି ଏ ଟାଇପ୍ର ଗାଡ଼ି ଗୁଡ଼ା।
ପଚାରି ଦେଇ ପଳେଇଲ ଟିକେ।
ଏ ବୁଝିକି ହେଲେ ମୁଁ କେମିତି ପଚାରିବି?
ଚାଲ ଚାଲ, ମୁଁ ପଚାରୁଛି।
ତ ସେ ଗେଟ୍ ଦେଇକି ଉପରକୁ ଯିବା ଆମେ।
କଣ ପଚାର, ଆଙ୍କ ପଚାର।
ତ ଆମେ ଯାଉଛୁ ଏବେ ଟିକେଟ୍ କାଟିବା ପାଇଁ। ପର୍ସନାଲ୍ କାର୍ ପାଇଁ ଟିକେଟ୍ ଦରକାର, ସେଥିପାଇଁ ଟିକେଟ୍ କାଟିବା ଯିବା। ଟିକେଟ୍ କାଟିବା, ତାପରେ ଉପରକୁ ଯିବା ଗାଡ଼ିରେ। ତ ଆମ କାର୍ ପାଇଁ ଆମେ ଟିକେଟ୍ କାଟିଲୁ। କେତେ ଟଙ୍କା ନେଲା ଭାଇ? କେତେ ଟଙ୍କା ନେଲା?
20 ଟଙ୍କା। 30 ଟଙ୍କା।
30 ଟଙ୍କା ଟିକେଟ୍।
हमारे पास।
ତ ତେଲୁଗୁ ବୁଝା ପଡୁନି ତାଙ୍କୁ ଭାଇଙ୍କୁ, ସେଥିପାଇଁ ହିନ୍ଦୀରେ କଥା ହେଉଛନ୍ତି। ଏଇଟା ହେଉଛି 30 ଟଙ୍କା ନେଲା କାର୍ ପାଇଁ, ପର୍ସନାଲ୍ କାର୍।
ଭାଇ ବୁଲି ଦେଲେ ବାଜିବ।
ନାଇଁ, ବାଜିବନି।
ଘାଟି ପାହାଡ଼ ଉପରକୁ ଚଢ଼ିବା।
ମହେନ୍ଦ୍ରଗିରି ଘାଟି ଗୁଡ଼ା ନାହିଁ, କୋଡ଼ା ନାହିଁ।
ନା ନା ନା, ଏଇଟା ପୁରା ବୁଲେଇ ବୁଲେଇ ନେଇଛି ନା ଉପରୁ।
ଲାଗି ଆଉଛନ୍ତି।
ଲାଗି ଲାଗି ପଳେଇ ଆସୁଛି ପୁରା।
ଲାଗି ଆଉଛନ୍ତି। ନା, ଏଇଟା କି ଓଭରଟେକ୍ କରିବେନି ଯେ।
ନାଇଁ। ଫାଷ୍ଟ ଗେଟ୍, ଏଠି କ'ଣ ଲେଖା ହେଇଛି ମୁଁ ଭାଇ ଓ ତାଙ୍କ ଭଉଣୀମାନେ, ଆମେ ଏବେ ପହଞ୍ଚିଗଲେ ସୀମାଞ୍ଚଳମ ଟେମ୍ପଲ ପାଖରେ।
ଭାଇ ଓ ତାଙ୍କ ଭଉଣୀ।
ପାଖରେ ନୁହଁ, ପହଞ୍ଚି ତ ଗଲେ।
ମନ୍ଦିର ଦେଖୁନ।
ମନ୍ଦିର ଏଇଠି ଦେଖାଯାଉଛି।
BMW।
BMW। ଓ, ଆମେ ଏତେ ଲକି।
ସିରିଜଟା ଏଇଟା ଫାଇଭ।
ଏଇଠି ମନ୍ଦିରଟା ଦେଖାଯାଉଛି ପୁରା। ଏଇଟା ଘୋଡ଼େଇ ଗଲା ଗଛ।
ରୁହ।
ଏଇଟା ଅଛି ସୀମାଞ୍ଚଳମ ଟେମ୍ପଲ। ଠିକ ଅଛି।
ଏଇଠି ଗୋଟେ ଖାଲି ଅଛି ଗୋଟେ। ଇଧର ଚଲା ମେ
ଉଧର ଚଲା କରିବା, ସରି, ପାର୍କିଂ କରିବା।
ପାର୍କିଂ ନାହିଁ।
ପାର୍କିଂ।
ଦେଖୁନ, ମଝିରେ ରଖୁନ ଗାଡ଼ି।
ପାର୍କିଂ ନାହିଁ, ମଝିରେ ରଖୁନ ତମେ ହେଲେ ମଝିରେ ରଖ।
ନାଇଁ, ଆଉ ବାହାରିବନି ଗାଡ଼ି।
କାହିଁ ବାହାରିବନି?
ବ୍ୟାକ୍ କେମିତି କରିବ ସେ?
ଆରେ, ସେଇଠି ଗୋଟେ ଗଳି ଥିଲା ନା ଅଛି। ପୁରା ଗାଡ଼ି ପୁରା ଫୁଲ୍ ହେଇଯାଇଛି।
ପାର୍କିଂ।
ପାର୍କିଂ ଜାଗାଟା ପୁରା ଫୁଲ୍ ହେଇଯାଇଛି। ହଁ, ରାଇଟ୍।
ରାସ୍ତାଟା ଏଇଟା।
ରାସ୍ତାଟା ଆଗେ, ରାସ୍ତାଟା ଆଗେ।
ଜି ତାଙ୍କେ ଜି ଚାଲ। ନା ନା, ଗଞ୍ଜାମ ନାହିଁ, ସେକେଣ୍ଡ ନାହିଁ, ସେକେଣ୍ଡ ଚାଲି ଯାଇପାରିବନି ଏକାନି ଏକାନି।
ଆପଣମାନେ ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ଏବେ ମନ୍ଦିର ଭିତରୁ ତ ମୋବାଇଲ ଫୋବାଇଲ ଏଲାଉ ନାହିଁ, ତ ସେଇଠି ଆମେ ମୋବାଇଲ ଗୁଡ଼ା କାରରେ ରଖିଦେଉ। ତ ଯଦି ଆପଣମାନେ ମନ୍ଦିର ଭିତର କିଛି ଦେଖିବାକୁ ଚାହୁଁଛନ୍ତି, ତ ଆପଣମାନେ ଗୁଗଲରେ ସର୍ଚ୍ଚ କରି ଦେଖିପାରିବେ। କାହିଁକିନା ଯଦି ବି ମୋ ମୋବାଇଲ ନେଇକି ଯାଉଛି, ତ ଏଲାଉ କରିବେନି ସେଇଠି। ଆଉଥରେ ମୋବାଇଲ ଏକ୍ସଟ୍ରା ରଖିବାକୁ ପଡ଼ିବ, ଆପଣମାନଙ୍କୁ ଟିକେ କରିବାକୁ ପଡ଼ିବ। ତ ଭାଇମାନେ, ଆମେ ଏବେ ମନ୍ଦିର ଦର୍ଶନ ସରିଲା, ଏବେ ଯାଉଛୁ ରୁମ୍କୁ, ମାନେ ତଳକୁ ଯାଉଛୁ। ଏଇଠି ଭାଇ ହୋଟେଲ ବୁକ୍ କରିଛନ୍ତି। ତ
ଏ ଆଇଲା ଗାଡ଼ି।
କେମିତି କ'ଣ ଅଛି କ'ଣ ନାହିଁ ଦେଖିବାକୁ ପଡ଼ିବ। ଚାଲନ୍ତୁ ଦେଖିବା।
ବିପ୍ ଦେଇଦେଲା।
ଫଟୋ ଉଠା ହେଲା। ହଁ, ତ ଫଟୋ ଉଠା ହେଲା। ଏବେ ଯାଉଛୁ ତଳକୁ, କିଛି ଖାଇବା, ରୁମ୍ରେ ଫ୍ରେଶ୍ ହେବା, ତାପରେ ବୁଲିବାକୁ ଯିବା।
ଆଗେ ଫ୍ରେଶ ହବା, ତାପରେ।
ତ ଭାଇମାନେ, ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ହୋଟେଲରେ। ହୋଟେଲ ନାଁ ହେଉଛି, ମୋର ମନେ ପଡ଼ୁନି, ତଳେ ଲେଖା ହେଇଥିଲା ବୋର୍ଡ଼ ତାର। କିନ୍ତୁ ଆମେ ଅଛୁ ଫ୍ରଣ୍ଟରେ, କୈଳାସଗିରି ଫ୍ରଣ୍ଟରେ। ତ ଆମ ରୁମ୍ ହୋଟେଲର ଫ୍ରଣ୍ଟରେ ହିଁ କୈଳାସଗିରି, ଜୁମ୍ କରି ଦେଖିପାରୁଥିବେ। ସେଠିକି ଫ୍ରେଶ୍ ହେଇକି ବାହାରିବ। ଆଉ ଏବେ ପୁରା ଟାୟାର୍ଡ଼ ହେଇଛୁ ଗାଡ଼ିରେ ଦିନ ସାରା ଚଲେଇ ଚଲେଇ, ଡ୍ରାଇଭିଂ କରି କରି। ତ ଚାଲ ଯିବା ଫ୍ରେଶ୍ ହେବା।
ସାମ୍ନାରେ ଅଛି ତ କ'ଣ? ଏଇଠି ଆମ ବିଲ୍ଡିଂ ସାମ୍ନାରେ ଗାଡ଼ି ଖାଲି ଅଛି ନା ଇଏ ଏଇଠି?
ଏଇ ତ ଏଇଠୁ ପୁରା ସିଧା ଦେଖାଯାଉଛି କୈଳାସଗିରି। ଫ୍ରେଶ୍ ହେବା, ବାହାରିବା, ଯିବା। ସେଇଠି ଆମ ଗାଡ଼ି ପାର୍କିଂ ଅଛି। ତ ଭାଇ ଓ ତାଙ୍କ ଭଉଣୀମାନେ, ଆମେ ଏବେ ପହଞ୍ଚି ଯାଇଛୁ ରୁମ୍ ଭିତରେ। ରୁମ୍ ଭିତରେ କିଛି ଏମିତି ଗୋଟେ ବେଡ଼୍ ଅଛି। ତ ରୁମ୍ ଭିତରେ କିଛି ଗୋଟେ ଏମିତି ବେଡ଼୍ ଅଛି ଯେଉଁଠିକି କି ଶାନ୍ତି ଲାଗୁଛି। ମାନେ ଶାନ୍ତିଟା ଏତେ ଲାଗୁଛି ଯେ ଏଇଟା ଡେସ୍କ୍ରାଇବ୍ କରିହେବନି। ଆଉ ଆମର ସତ୍ୟ ଭାଇ ଲଗେଇଛନ୍ତି ଟିଭି। ସେ ଟିଭିକୁ କିଏ ଦେଖିବାର ନାହିଁ, କିନ୍ତୁ ତ ନିଦ, ଯେଉଁ ନିଦ ଆସୁଛି କହିହେବନି। ଫିଲହାଲ ଆମେ ଏବେ ଯିବୁ, ଫ୍ରେଶ୍ ହେଇସାରିଛି ମୁଁ, ଫେସ୍ ୱାଶ୍ ହେବାର ଅଛି। ବାକି ସବୁ କାମ ସବୁ ସାରିକି ଆମେ ଯିବୁ କୈଳାସଗିରି। ସେଇଠି ଆସିଲା ପରେ କିଛି ବିଚ୍, ଆର୍ କେ ବିଚ୍ ଯିବୁ। ଆର୍ କେ ବିଚ୍ରେ ବୁଲାବୁଲି କରିବା। ପ୍ଲସ୍ ଯଦି କିଛି ମୌକା ମିଳୁଛି ଏଥିର ଆନ୍ଧ୍ରାର ନା ଫୁଡ଼କୁ ଖାଇବାଟା, ଫୁଡ଼କୁ ଡେସ୍କ୍ରାଇବ୍ କରିବାଟା ବହୁତ ଅଲଗା ଆଉ ବହୁତ ଡିଫରେଣ୍ଟ ବି ହେଇଥାଏ। କାହିଁକିନା ଓଡ଼ିଶାରେ ଆମେ ବ୍ରହ୍ମପୁର ପିଲା ବହୁତ ସାରା ଜିନିଷ ଖାଇ ଖାଇ ଅଛୁ, କିନ୍ତୁ ଆନ୍ଧ୍ରାର ଖାଇବାକୁ ଟିକେ ଖାଇବାଟା ହ୍ୟାଣ୍ଡେଲ୍ ହେଇନପାରେ। କିନ୍ତୁ ଟ୍ରାଏ କରିବା, ମଷ୍ଟ ଟ୍ରାଏ କରିବା। ମୁଁ ଭୁଲିଗଲି, ମୁଁ ଲଞ୍ଚ ଟାଇମ୍ରେ ଭିଡ଼ିଓ ସୁଟ୍ କରିବାଟା ଟୋଟାଲି ଭୁଲି ଯାଇଥିଲି, କାହିଁକିନା କାର୍ରେ ମୋ ଫୋନ୍ ରହିଯାଇଥିଲା, ତ ମୁଁ ଭିଡ଼ିଓ ବନେଇ ପାରିନଥିଲି। Sorry about that. But ହଁ, ଯେ ଏବେ ଯେଉଁଠି ବି କିଛି ଖାଇବା ଖାଇବୁ, ସେଇ ଖାଇବା ଉପରେ କିଛିଟା କିଛି ସେୟାର କରିବି। ଚାଲନ୍ତୁ ଯିବା କୈଳାସଗିରି। ଓ ଆନ୍ଧ୍ରାର ଭାଇଜାଗ ଆସିଲା ପରେ ଆପଣମାନେ ସିଓର ହେଇଯାଆନ୍ତୁ କି ଆପଣ ଓୟୋ କେବେ ବି ବୁକ୍ କରିବେନି। ମନେ ରଖିଥାନ୍ତୁ, ଓୟୋ କେବେ ବି ବୁକ୍ କରିବେ ନାହିଁ କୌଣସି। ମାନେ ବହୁତ ସାରା ସ୍କାମ୍ ହେଲା ଆମ ସହିତ। ଲାଇକ୍ ଆମେ ଓୟୋ ବୁକ୍ କରିଥିଲୁ, ଦୁଇଟା ରୁମ୍ ହେଇଥିଲା। ବଟ୍ କ'ଣ ହେଲା, ସେମାନେ କହିଲେ କି ଆମ ସହିତ ଟାଇଅପ୍ ବନ୍ଦ ହେଇଯାଇଛି ଓୟୋର। ସେଥିପାଇଁ ଆମ ପଇସାକୁ ବି ଆମେ ଅଲରେଡ଼ି ପ୍ରିପେଡ଼୍ କରିଦେଇଥିଲୁ। ତ ସେମାନେ କ'ଣ ହେଲା, ସେମାନେ ମନା କଲେ କି ଆମ ପାଖକୁ ପଇସା ଆସିନାହିଁ ବୋଲି। ସେଥିପାଇଁ ବାଧ୍ୟ ହୋଇକି ଆମେ କମ୍ପ୍ଲେନ୍ କଲୁ, ପଇସା ରିଫଣ୍ଡ ଆଣିଲୁ, ପ୍ଲସ୍ ରୁମ୍ ବୁକ୍ କଲୁ, ରୁମ୍ ଭିତରେ ପଳେଇ ଆସିଲୁ। ଦେଖ, ସୂର୍ଯ୍ୟ ଦେବତା ବି ଟିକେ ହାଲିଆ ମାରୁଛନ୍ତି ସେଇଠି। ଆଉ ଆମେ ବି ଟିକେ ଟିକେ ସେ ଟିକେ ରେଷ୍ଟ ନେଇକି ପୁଣି ବାହାରିବା କୈଳାସଗିରି। ଏ ଭାଇ, ସତ୍ୟ ଭାଇ, ଆସୁନ। ହଁ, ଠିକ୍ ଅଛି, ଠିକ୍ ଅଛି, ଆସ। ଆରେ, ଏବେ ଆର୍ କେ ବିଚ୍ରେ ଦେଖିପାରୁଥିବ, ଭାଇଜାଗ ଆର୍ କେ ବିଚ୍।
ହୋଟେଲ।
ଗାଡ଼ି ପାର୍କିଂ କରିବା, ତାପରେ ବୁଲାବୁଲି କରିବା। ଏଇଠୁ ଆରମ୍ଭ ହେଉଛି ଆର୍ କେ ବିଚ୍।
ଏଇଠୁ କ'ଣ?
ଏଇଠି most of the film shooting ହେଇଛି ଏଇଟାରେ।
ହଁ।
ହଁ।
ସେପଟ ସାଇଡ୍। ଏଇଠି ଗୋଟେ କ'ଣ ଅଛି ଏଇଟା?
ମ୍ୟୁଜିୟମଟା ଏଇଟା।
ଏ ଭିତରୁ ଛାଡ଼ୁଛନ୍ତି?
ଏ ଭିତରୁ ଯିବା ନା?
ହଁ, ଛାଡ଼ୁଛନ୍ତି, ଯିବା।
ସେଇଠି ରଖିବା।
ସାଇଡ୍ କର, ସାଇଡ୍ କର, ସାଇଡ୍ କର, ସାଇଡ୍ କର, ସାଇଡ୍ କର। ଏଇଟା ସାଇଡ୍ କର। Right, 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 left, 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 କାଟ, କାଟ, ରାଇଟ୍ କାଟ, ରାଇଟ୍ କାଟ। ବାସ୍ ବାସ୍, ଏ ରୁହ।
ନା, ପଛକୁ କରିବା, ରୁହ। ସେ ବେପାର କରିବ ନା।
ଏଇଟା ହେଉଛି ଆର୍ କେ ବିଚ୍ ପାଖରେ ଥିବା ମ୍ୟୁଜିୟମ୍।
ଆଉ ଗୋଟେ ମ୍ୟୁଜିୟମ ଅଛି ଏପଟେ, ଆସ।
DRVMRD. ଯାହା ଦେଖି ପାରୁଛୁ।
ଏଇଟା ମୋ ଜାହାଜଟା କ'ଣ ଫ୍ରି ଅଛି କି?
ଭିତରକୁ ଯିବା ପାଇଁ ପଇସା ଲାଗିବନି କି? ଏଇଟା ଆମର ଯୋଉ ସବମେରିନ୍ ଏଇଟା।
ଏଇଟା ମୋର ସିଟା ବିଚ୍ ରଖିଛନ୍ତି ବୁଝିଲେ। ସେ ଭିତରେ କ'ଣ ଥିବ? ଯେମିତି ନ୍ୟାଚୁରାଲ ଥାଉ ସେମିତି ଥାଉଛି?
ହଁ, ସବୁ ଅଛି।
ମାନେ ଅରିଜିନାଲ ଯେମିତି ହେଇଥାଉଛି କି?
ତ ଭାଇମାନେ, ଆମେ ଆସିଛୁ ଏବେ ଆର୍ କେ ବିଚ୍ ପାଖରେ ଥିବା ମ୍ୟୁଜିୟମକୁ। ଏଇଠି ଦେଖ, ଡଙ୍ଗା ପଛପଟେ ଥିବ, କାଚ ବାଦାମ।
ବାଦାମ ଆସୁଛି ଏଠିକି। ଟିକେଟ୍ କାଟିବା, ତାପରେ ଭିତରେ ଏଣ୍ଟ୍ରି ଥିବ। ଆରକେ ବିଚ୍ରେ ମ୍ୟୁଜିୟମ୍, ଗୋଟେ ବଡ଼, ବହୁତ ବଡ଼ ଜାହାଜ, ଠିକ୍ ଅଛି। ଏଇଟା ଦେଖୁଥିବ, ମିସାଇଲ୍ ଅଛି ଏଠି, ଯୋଉ ପାଣି ଭିତରେ ଲଢ଼େଇ କରୁଛନ୍ତି। ଏତେ ବଡ଼ ଜାହାଜ। ତ ଭାଇମାନେ ଆମର ଟିକେଟ୍ କରୁଛନ୍ତି।
ଏଇଟା କୁଆଡ଼େ ରଖିଛି କ୍ୟାମେରା?
ବିଚ୍ରେ ଥିବା ମ୍ୟୁଜିୟମର କ'ଣ ଲେଖା ହେଇଛି? ମେକିଂ ଅଫ୍ କୁରସୁରା ମ୍ୟୁଜିୟମ। ଏ ତ ମ୍ୟୁଜିୟମଟା ବନେଇଛନ୍ତି। ଫାଷ୍ଟ ଏମିତି ଥିଲା, ତାପରେ ଏମିତି ଭିତରେ କାମ ଚାଲିଛି। ତାପରେ ଏଇଟା ବେସମେଣ୍ଟ ତାଙ୍କର ବନା ହେଲା। ତାପରେ କାହା ଗୋଟେ ଦେଖିକି ନୋଟିସ୍ କରିକି ବନେଇଛନ୍ତି ବୋଧେ।
ନାଇଁ, ସେଇଟା ଯାଇଥିଲା ତାଙ୍କ ଚାଲିଥିଲା। ରନିଂ।
ତାପରେ ଏଇଟା ଗାଡ଼ିଟା ଆକ୍ଚୁଆଲି ରନିଂ ଥିଲା, ହେଲା।
ରନିଂ ଟା ଗାଡି। ଏବେ ଖରାପ ହେଇଛି।
ରନିଂ ଥିଲା ଜାହାଜଟା, ତାକୁ ଝିକି ଆଣିକି ଲୋକ ଏଠି ବାନ୍ଧିକି ରଖିଦେଇଛନ୍ତି। ହେଲେ କେମିତି ହବ ଏବେ? ଦେଖ, ପଛଆଡ଼େ ଅଛି ତ କିଛି କାଚା ବାଦାମ ଏଠି ଅଛନ୍ତି। ଖାଲି ଗେରେ ଗେରେ ସେତେବେଳେ ହଉଛ ସିନା, ନା କ'ଣ ସତ୍ୟ ଭାଇ?
ଇଏ ରିଲ୍ସ କାଢ, କଣ ଭିଡ଼ିଓ।
ରିଲ୍ସ ବନେଇବା ବନେଇବା ବନେଇବା। ଦେଖିବାର ତ ବହୁତ ସୁନ୍ଦର ହେଇଛି। ଏତେ ବଡ଼ ଡଙ୍ଗା ଭିତରକୁ ଯିବା ପାଇଁ ହେଲେ ଆପଣଙ୍କୁ ପର ହେଡ୍ 70 ଟଙ୍କା ଦେବାକୁ ପଡ଼ିବ।
କ୍ୟାମେରା ଯଦି ନେଇକି ଯାଉଛନ୍ତି।
ଯଦି କ୍ୟାମେରା ନେଇକି ଯାଉଛ ତ 200 ଟଙ୍କା।
ସେଇଟା ବଡ଼।
ଆରକେ ବିଚ୍ ଭିତରେ।
ମୁଁ କହିଲି କେବେ ନା କେବେ ଜଣକୁ ଗୋଟେ ଦିନ ମୁଁ ବୁକିଂ କରି 5 ଦିନ ରହିବି।
ବାବା, 48 5 ଦିନ ରହିବ।
ହଁ।
ଏ ଏମଜି।
ପରେଶ ଗ୍ୟାରେଜ।
ରଖିଦ, କୋଉଠି ରଖିଛି ଗାଡ଼ି? କରି ରଖିଛି ଗାଡ଼ି।
ଏଇଟା ଗୋଟେ ବିଶାଖାପଟନମ ପ୍ରାଇମ ଇଏ।
କଣ? ହଁ।
ଏଇଠି ପୁରା ଆଗ ଟିକେ ରଖିଦିଅ।
ଏଇଟା କୋଉଠି ରହିବ ଗାଡ଼ିଟା?
ଗାଡ଼ିଟା ପାର୍କିଂ କରିବା ପାଇଁ ଜାଗା ଥିବା ଅଛି।
ତଳକୁ ଯିବାକୁ ପଡ଼ିବ।
ନାଇଁ, ତଳକୁ କମେଇ ଦିଅ।
ଉପରେ ସେ ତ ଗୋଟେ ତଳେ ତ ଜାଗା ନାହିଁ।
ଏଇଟା ହେଉଛି ସେଭେନ୍ ଷ୍ଟାର ହୋଟେଲ, ଯୋଉଠିକି ଇଣ୍ଡିଆର ପ୍ଲେୟର ମାନେ ଆସିଲେ ରୁହନ୍ତି। ତା ଫ୍ରଣ୍ଟରେ ହିଁ ଅଛି ଆରକେ ବିଚ୍। ଆଉ ଏଇଠୁ ଆଗକୁ ଗଲେ, ଏଇଠୁ ଆଗକୁ ଗଲେ ନା ପଛକୁ ଗଲେ? ପଛକୁ ଗଲେ କୈଳାସଗିରି ମନ୍ଦିର, ଆଗକୁ ଗଲେ କୈଳାସଗିରି ପାହାଡ଼ ଅଛି। ଆମେ ଯିବା ଟିକେ ଚା ଫା ପିଇବା। ଆସ, ଚା ଫା ଟିକେ ପିଇବା। କ'ଣ ଏଇଠି କ'ଣ ଭଲ ଖାଇବା ମିଳୁଛି ଦେଖିବା, ସେ ଜିନିଷକୁ ନେଇକି ଏକ୍ସପ୍ଲୋର କରିବା। ଚାଲ। ନବ ଭାଇ ନବୀନାର ହୋଟେଲ।
ଫାଇଭ ଷ୍ଟାର ଏଇଟା।
ଆଉ କଣ?
ନାଇଁ, ଏଇଟା ସେଇଟା ଅଛି ଭୁବନେଶ୍ୱର ଏବେ ଖୋଲା, ଦେଖିଛ ନା? ଡବଲ ଲେଖା ହେଇଛି।
କୋଉଟା?
ସେଇଠି।
ଚାଲ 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 ଚାଲ। ଆମେ କ୍ୟାମେରା ଧର, ଏ କ୍ୟାମେରା ଧର, କ୍ୟାମେରା ଧର।
ନାଇଁ, ଏବେ ଉଠେଇ ରଖିଦିଅ।
ଆରେ ଧରୁନ।
ଏ ହବନି, ହବନି।
ହବ ହବ, ବିଚ୍ ହବ, ଧର।
ନା।
ଭାଇ, କେମିତି ଲାଗୁଛି?
ଏମିତି ଟେକୁନ ସେଟା ସ୍ପିଡ ଇଏ କଣ ପାଇଁ?
ହଁ, ଟେକି ଦେଇଛି ପୁରା। ତ ଆମେ ଯାଉଛୁ ଏବେ ଟିକେ ହୋଟେଲ ଫୋଟେଲ ଦେଖିବା ପାଇଁ। କିନ୍ତୁ ବହୁତ ବଡ଼ ବଡ଼ ହୋଟେଲ ଅଛି ପଛଆଡ଼େ ଦେଖ, ବହୁତ ବଡ଼ ବଡ଼ ହୋଟେଲ ଅଛି। ଯେତେବେଳେ ପ୍ଲେୟର୍ସ ମାନେ ଆସନ୍ତି ଖେଳିବା ପାଇଁ ଆମର, ହଁ।
ଏଠି ନୋଭୋଟେଲ। ହୋଟେଲ ସେ ଏଠି ଫାଇଭ ଷ୍ଟାର ହୋଟେଲ।
ହଁ, ଏମାନେ ରୁହନ୍ତି। ନବ ଭାଇ ନବୀନା, ନବ ଭାଇ ନବୀନା ହୋଟେଲରେ ରୁହନ୍ତି। ନୋଭେଟ ନବଟି। ଚାଲ, ବିଚ୍ ଭିତରେ ଆମେ ଦୁଇ ଜଣ ବୁଲାବୁଲି କରିବା ନା କ'ଣ? ଏସବୁ ଜାଗା ନୂଆରେ ବନା ଚାଲିଛି। ଏସବୁ ଦେଖିପାରୁଥିବ, କଞ୍ଚା କାମ ହେଇଛି, ମାନେ ସିମେଣ୍ଟ ଫିମେଣ୍ଟ ବନେଇକି ବର୍ଡର କରିଦେଇଛନ୍ତି। ଏଇ କିଛି ଦେଖିପାରୁଥିବ ବିଚ୍। ଯେହେତୁ ଆମେ ରୁମ୍ରୁ ବାହାରିଲା ବେଳେ ବହୁତ ଡେରି ହେଇଥିଲା, ସେଥିପାଇଁ ରାତିରେ ହିଁ ବୁଲାବୁଲି କରିବାକୁ ପଡ଼ୁଛି ଆମ ବାଧ୍ୟ ହେଇକି, କାହିଁକିନା ସକାଳର ପ୍ଲାନିଂ କିଛି ଅଲଗା ଅଛି। ତ ରାତିରେ ଆମର ଆଜି ବୁଲାବୁଲି ହେଇଯିବ, କାଲି ଅଲଗା କିଛି ପ୍ଲାନିଂ। ଭାଇମାନେ ବୁଲାବୁଲି କଲା ପରେ ହାଲେ ହାଲେ ଟିକେ ବସିକିରି ବିଚ୍କୁ ଏନ୍ଜୟ କରୁଛୁ। ଆପଣମାନେ ବି ଦେଖନ୍ତୁ ଆରକେ ବିଚ୍, ବିଶାଖାପଟନମ ନା ୱାଇଜାଗ, ଯୋଉଟା ବି କହିଲେ ବି ଚଳିବ।
ହାତୀ ଫାତି ସବୁ କରିଦେଲେ।
ମୁର୍ଗା ମୁର୍ଗା।
ମନ୍ଦିରଟା ରହିଛି, କିନ୍ତୁ ଏଟା ଭିତରେ ସାଇଡ୍ ଦୋକାନ। ଏଇଠି ଖୁରାନା ବ୍ରଦର ଫଦର ସବୁ ଅଛି, ଲୋହିଆ ବ୍ରଦର।